କାର୍ଯ୍ୟଭାର ଗ୍ରହଣ କରିବା ପରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। 2015 ନବକଳେବର ବେଳେ ପୁରୀ ଏସ୍ପି ଭାବରେ ସେ ସଫଳତାର ସହ ନିଜ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଏବେ ପୁଣି ଥରେ ସୁଯୋଗ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଆଶିଷ ସିଂ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ଏବଂ ପର୍ଯ୍ୟଟନ ସହରରେ ପରିଣତ କରିବା ସହିତ ରାଜ୍ୟ ସରକାରଙ୍କ 5T କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦିଆଯିବ ବୋଲି ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି।
ଆମେ ଆଶା କରୁଛି ଯେଉଁ ଜଗନ୍ନାଥ ଧାମ ଅଛି ତାକୁ ଆମେ ୱାର୍ଲଡ କ୍ଲାସ୍ ଲେଭେଲରେ ଯେଉଁ ପିଲଗ୍ରିମ୍ ମାନେ ଆସୁଛନ୍ତି ସେ ଏଠି ଆସିଲା ପରେ ଭଲ ଫିଲିଂ ନେଇକି ଯିବେ, ସେ ପ୍ରକାର ପୋଲିସିଂ କେମିତି କରିହେବ ତା ଉପରେ ଆମେ ଏସ୍ପିର ନେତୃତ୍ୱରେ ଜୋର ଦେବୁ। ସରକାର 5T policy implement କରିଛନ୍ତି ପୋଲିସ ପାଇଁ ବି ମଧ୍ୟ, ଆଉ ତାକୁ ଆମେ ଅକ୍ଷରଶଃ ପାଳନ କରିବା ପାଇଁ ଚାହୁଁଛୁ ଡିଜିର ନିର୍ଦ୍ଦେଶ କ୍ରମରେ। ମୁଁ ଆଶା କରୁଛି ଆପଣମାନଙ୍କ ସହଯୋଗ, ଲୋକମାନଙ୍କ ସହଯୋଗରେ ଗୋଟେ ଭଲ ପରିବେଶ ପୁରୀର ଯେଉଁ ନୂଆ ପରିବର୍ତ୍ତନ ଆସୁଛି ସେଟାକୁ ଆମେ କରିପାରିବୁ।